ବାବା, ଟିକେ ରହିଯା। ତୁ କିଛି ବୁଝିପାରୁନୁ କାହିଁକି ବାବା? ତୋର କ'ଣ ଏବେ ରାଧିକା ପାଖକୁ ଯିବାଟା ଠିକ୍ ହବ? ସେ ତୋତେ ଦେଖିଲା ମାନେ ଚିହିଁକି ପଡ଼ିବ। ତା ଦେହ ହୁଏତ ପୁଣି ଥରେ ଖରାପ ହେଇଯାଇପାରେ। ନାଇଁ ରେ ବାବା, ତୁ ମୋ କଥା ମାନ। ତୁ ଏବେ ରାଧିକା ସାମ୍ନାକୁ ଜମାରୁ ଯାଆନି।
କେବେ ନା କେବେ ତ ତାଙ୍କୁ ମୋତେ ଯେମିତି ବି ହଉ ସାମ୍ନା କରିବାକୁ ପଡ଼ିବ ନା। ଆଉ ମୁଁ ମୋ ମୁହଁ ତାଙ୍କଠୁ କେବେ କେଉଁ ଯାଏଁ ଏମିତି ଲୁଚେଇକି ରଖିବି? ମୁଁ ଯିବି, ଯେମିତି ବି ହଉ ଯିବି। ମୋ ରାଧିକାଙ୍କ ସହିତ କଥା ହେବାର ଅଛି, ଗୁଡ଼ାଏ କଥା ହେବାର ଅଛି ମୋର।
ତୁ ଦେଖୁଛୁ ନା ଏ ପିଲା କେତେ ଜିଦିଆ ପିଲା। ମୁଁ ତାକୁ ମନା କରିବା ସତ୍ତ୍ୱେ ବି ସେ ରାଧିକା ପାଖକୁ ଚାଲିଗଲା। ଭଗବାନ ଜାଣନ୍ତି ଏବେ କ'ଣ ହବ। ହେ ପ୍ରଭୁ।
ରାଧିକା,
ତୋ ଅସନା ପାଟିରେ ମୋ ନାଁ ଧରିବା ପାଇଁ ମନା କରିଥିଲି ନା ମୁଁ ତତେ? ତୁ ଏତେ ନିର୍ଲଜ୍ଜ, ଏତେ ଅମଣିଷ ଯେ ପୁଣି ମୋ ନାଁ ଧରି ଡାକୁଛୁ। ତୁ ଏମିତି କିଏ କି? ଆଉ ଥରେ କହିଦଉଛି, ମୋର ତୋ ସହିତ କୌଣସି ବି ସମ୍ପର୍କ ନାହିଁ। ଚାଲିଯା ଏଠୁ। ତୋ ନିର୍ଲଜ୍ଜ ମୁହଁ ମତେ ଆଦୌ ଦେଖିବୁନି। ମୁଁ ଆଉ ଦିନେ ବି ତୋର ଏ ନିର୍ଲଜ୍ଜ ମୁହଁ ଦେଖିବାକୁ ଚାହୁଁନି।
ନାଇଁ ନାଇଁ ରାଧିକା, ମୁଁ ନିର୍ଲଜ୍ଜ ନୁହେଁ କି ଅମଣିଷ ନୁହେଁ। ମୁଁ ତମ ସାତ୍ୱିକ। ରାଧିକା, ମୁଁ ତମ ସହିତ କିଛି କଥା ହେବାକୁ ଚାହୁଁଛି। ଆଉ ତମେ ଯଦି ମୋତେ କଥା କହିବାକୁ ସୁଯୋଗ ନ ଦେବ, ତାହେଲେ ତମେ ଜାଣିବ କେମିତି ଯେ ମୁଁ ତମକୁ କ'ଣ କହିବାକୁ ଚାହୁଁଛି? ପ୍ଲିଜ୍ ରାଧିକା, ମୋତେ ଟିକେ କଥା କହିବାକୁ ସୁଯୋଗ ଦିଅ ନା, ପ୍ଲିଜ୍।
ଆରେ ନର ରାକ୍ଷସ, କାହାକୁ ନହେଲେ ନାହିଁ ଅନ୍ତତଃ ଭଗବାନଙ୍କୁ ତ ଟିକେ ଡର ତୁ। ଗୋଟେ ଅସହାୟ ବିଧବାକୁ ତୁ ଏମିତି କଲବଲ ଆଦୌ କରନି। ଦେଖ, ତୁ ଯଦି ସେମିତି କରିବୁ ନା, ତାହେଲେ ମୋ ପାଟିରୁ ଅଭିଶାପ ବାହାରିଯିବ ଆଉ ତୁ ଧ୍ୱଂସ ହେଇଯିବୁ। ମୋ ପାଟିରୁ ସେମିତି କିଛି ବାହାରିବା ପୂର୍ବରୁ ତୁ ବାହାରି ଯା ଏଠୁ, ବାହାରି ଯା ଏଠୁ ତୁ।
ନାଇଁ ରାଧିକା, ନାଇଁ, ମୁଁ ତମ ସହିତ କଥା ନହେଲେ ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ମୋତେ ଯେତେ ଗାଳି କରିବା କଥା କର, ଯେତେ ଅଭିଶାପ ଦେବା କଥା ଦିଅ, ହେଲେ ତମ ସହିତ ମୁଁ କଥା ନ ହେବା ଯାଏ ମୁଁ ଏଠୁ ପାଦେ ବି ଘୁଞ୍ଚିବିନି ନା। ଆଉ ତମକୁ ମୋ କଥା ଶୁଣିବାକୁ ବି ପଡ଼ିବ। ସେଦିନ ଛାତ ଉପରେ ଯାହା କିଛି ବି ହେଇଥିଲା ସେସବୁ ସତ ନଥିଲା, ସେସବୁ ଗୋଟେ ନାଟକ ଥିଲା। ରାଧିକା, ମୁଁ ଜଗା ନୁହେଁ, ଜଗା ନୁହେଁ, ମୁଁ ତମ ସାତ୍ୱିକ। ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ସାନ ପୁଅ ଆଉ ତମ ସ୍ୱାମୀ ଆଉ ମୋ ଭାବି ସନ୍ତାନର ବାପା ମୁଁ ସାତ୍ୱିକ ବଳିୟାର ସିଂ। ଆଉ ମୁଁ ଯାହା ବି କହୁଛି ଏକଦମ ସତ କଥା କହୁଛି। ଜଗା ତମ ଜୀବନରୁ ସବୁଦିନ ପାଇଁ ଚାଲିଯାଇଛି। ମୁଁ ତାକୁ ତମ ଜୀବନଠୁ କାହିଁ କେତେ ଦୂରକୁ ପଠେଇ ଦେଇଛି। ଆଉ ତମ ବାହାଘର ଜଗା ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ହେଇଛି, ତମ ସାତ୍ୱିକ ସାଙ୍ଗରେ। ଆଉ ତମ ଗର୍ଭରେ ମୋରି ପିଲା ହିଁ ବଢୁଛି, ତମ ସାତ୍ୱିକର ପିଲା। ସିଏ ମୋ ପିଲା, ତମ ସାତ୍ୱିକର ପିଲା ସେ। ତମେ ଆତ୍ମ ଅପବିତ୍ର ନୁହେଁ ରାଧିକା, ତମ ସତୀତ୍ୱ ଏବେ ବି ଅଖଣ୍ଡ ଅଛି। ତମେ ଯୋଉ ଗଙ୍ଗାକୁ ସେଇ ଗଙ୍ଗା ହେଇକି ଅଛ, ଆଉ ଯୋଉ ତୁଳସୀକୁ ସେଇ ତୁଳସୀ ହେଇକି ଅଛ। ତମ ମଥା ସିନ୍ଦୁରର ଚମକ ଆଉ ଗୌରବ ଏବେ ବି ବଜାଇ ଅଛି। ଆଉ ତମ ଚରିତ୍ରରେ ଏତିକି ଟିକେ ବି ଦାଗ ଲାଗିନି କି କଳଙ୍କ ବି ଲାଗିନି। ରାଧିକା, ମୁଁ ତମକୁ ଯାହା ବି କହୁଛି ସବୁ ସତ କଥା ହିଁ କହୁଛି।
ଏ ଧୋକେବାଜ, ତୁ ଆଉ ମତେ କେତେ ମିଛ କଥା କହିବୁ? ଆଁ, ତୁ କ'ଣ ଭାବିଛୁ ତୋର ଏଇସବୁ ମିଛ କଥା ଶୁଣିକି ମୁଁ ତରଳି ଯିବି? ଆରେ ବଜ୍ଜାତ ମଣିଷ, ତୁ ମୋ ସାଙ୍ଗରେ ଯାହା କରିଛୁ ନା, ମୋ ଭଳିଆ ଗୋଟେ ବିଧବା ସହିତ।
ନାଇଁ ରାଧିକା, ତମେ ସଧବା।
ଚୁପ୍ ବା। ତୁ ମତେ ଧୋକା ଦେଲୁ, ମତେ ବାହା ହେଲୁ, ଆଉ ତାପରେ ମୋ ସହିତ। ତୁ ଦେଖିବୁ, ତୁ ତୋ ଜୀବନରେ କେବେ ବି କୌଣସି ଖୁସି ପାଇବୁନି। ତୁ ଯାହା ବି ଚାହୁଁଛୁ ସେଟା ତୋତେ ତୋ ଜୀବନରେ କେବେ ବି ମିଳିବନି। ଏଇଟା ମୋର ତୋ ପ୍ରତି ଗୋଟେ ଅଭିଶାପ। ତୁ ତୋ ଜୀବନରେ କେବେ ବି ଖୁସିରେ ରହିପାରିବୁନି। ମୁଁ ତୋତେ ଏଇଟା ଅଭିଶାପ ଦଉଛି, ଅଭିଶାପ ଦଉଛି ମୁଁ ତୋତେ ଏଇଟା।
ତମେ ମୋ ରାଧିକା ଆଉ ମୋ ପିଲାକୁ ରକ୍ଷା କରିଦିଅ ପ୍ରଭୁ, ସେମାନଙ୍କୁ ସାହା ହୁଅ। ଆଉ ମୁଁ ସେମାନଙ୍କ ଭିତରୁ କାହାରିକୁ ବି ହରାଇବାକୁ ଚାହୁଁନି। ଆପଣ ମୋ ରାଧିକା ଆଉ ମୋ ପିଲାକୁ ରକ୍ଷା କରିଦିଅନ୍ତୁ ପ୍ରଭୁ, ସେମାନଙ୍କୁ ପୁନର୍ଜନ୍ମ ଦିଅନ୍ତୁ। ତମେ ଏମିତି କୁହନି ରାଧିକା, ପ୍ଲିଜ୍ ତମେ ଏମିତି କୁହନି। ସତଟା କ'ଣ ଜାଣିଲା ପରେ ତମ ପାଟିରୁ ବାହାରିଥିବା ଶବ୍ଦ ପାଇଁ ତମେ ବହୁତ ଅନୁତାପ କରିବ। ଆଉ ମୁଁ ତମକୁ ପୁଣି ଥରେ କହୁଛି, ସତଟା କ'ଣ ତମକୁ ଶୁଣିବାକୁ ହିଁ ପଡ଼ିବ।
ସେଇ ମୁହୂର୍ତ୍ତକୁ ମନେ ପକାଅ ରାଧିକା, ଯେତେବେଳେ ଆମର ପ୍ରଥମ ଥର ପାଇଁ ଦେଖା ହେଇଥିଲା। ଯେଉଁ ଗାଡ଼ିରେ ତମେ ମୋତେ ଦେଖା କରିବା ପାଇଁ ଆସିଥିଲ, ସେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ତମେ ପାହାଡ଼ ଟାପୁରେ ଥିବା ଗଛରେ ଝୁଲି ପଡ଼ିଥିଲ। ମୁଁ ତମକୁ ବଞ୍ଚେଇଥିଲି ଆଉ ସେଇଦିନ ଆମର ପ୍ରଥମ ଥର ପାଇଁ ଦେଖା ହେଇଥିଲା। ମୁଁ ତମକୁ ବାହା ହେବା ପାଇଁ ଚାହୁଁନଥିଲି, କାହିଁକିନା ମୁଁ ମୋ ପ୍ରଥମ ସ୍ତ୍ରୀ ତପସ୍ୟାଙ୍କୁ ଭୁଲି ପାରୁନଥିଲି। ମୋତେ ମୋ ନିଜ ଜୀବନ ଉପରେ ବୀତସ୍ପୃହ ଆସିଯାଇଥିଲା। ମୁଁ ପୁରାପୁରି ଭାଙ୍ଗି ପଡ଼ିଥିଲି। ସେଇଥିପାଇଁ ମୁଁ ତମ ଘରକୁ ବ୍ଲାଙ୍କ ଚେକବୁକ୍ ନେଇକି ଯାଇଥିଲି ଯେ ତମେ ସବୁ ଟଙ୍କା ନିଅ ଆଉ ମୋତେ ବାହା ହେବା ପାଇଁ ମନା କରିଦିଅ। ମନେ ପକାଅ ରାଧିକା, ପ୍ଲିଜ୍ ମନେ ପକାଅ।
ନିଅ, ତମର ଯେତିକି ଟଙ୍କା ଦରକାର ଏ ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ।
ଆଉ ଏ ବାହାଘରରେ ମୁଁ ଆଦୌ ଖୁସି ନଥିଲି। ତମକୁ ବହୁତ ଘୃଣା କରୁଥିଲି ମୁଁ। ତମ ଛାଇ ଦେଖିଲେ ମୋ ନାହିଁ ଡେଉଁଥିଲା।
ଆରେ ମୁଁ ତମକୁ ଏଇଥିପାଇଁ ବାହାନି, ତମେ ଯାହା ବି କହିବ ମୁଁ ତାକୁ ଶୁଣି ଚାଲିଥିବି। ମୁଁ ପରିସ୍ଥିତି ଚକ୍ରରେ ପଡ଼ିକି ବାଧ୍ୟ ହେଇକି ତମକୁ ବାହା ହେଇଛି।
ରୁହ, ଏ ଚୌକି ତମେ କେବେ ବି ଛୁଇଁବନି। ବାହା ବେଦୀରେ ହସ୍ତଗଣ୍ଠି ପଡ଼ିଗଲେ ସେଇଠି ସମ୍ପର୍କ ହୁଏନି। ଆଉ ତମେ ଭଲ କି ବୁଝିନିଅ ଯେ ଜାଗା ଉପରେ ଅଧିକାର କେବଳ ତପସ୍ୟାଙ୍କର ହିଁ ରହିବ। ମୁଁ କହୁଛି ପ୍ଲିଜ୍ ତମେ ଏଠୁ ଚାଲିଯାଅ, ପ୍ଲିଜ୍।
ହେଲେ ରାଧିକା, ତମ ସରଳ ପଣିଆ, ସହନଶୀଳତା, ତମ ଭଲ ପାଇବା ଆଉ ସାଇ ବାବାଙ୍କ ପ୍ରତି ତମର ଭକ୍ତି ମୋତେ ପୁରାପୁରି ବଦଳେଇ ଦେଲା। ମୋ ଭଳିଆ ଗୋଟେ ନାସ୍ତିକ, ଯିଏକି ଈଶ୍ୱରଙ୍କ ଉପରେ ବିଶ୍ୱାସ ହିଁ କରୁନଥିଲା, ତ ମୋ ଭିତରେ ସେ ଆସ୍ଥା ଜଗେଇଦେଲ ଆଉ ତମେ ମୋତେ ସାଇବାବାଙ୍କ ଉପରେ ଭରସା ଆଉ ଭକ୍ତି କରିବା ବି ଶିଖେଇଦେଲ। ସାଇବାବାଙ୍କ ପ୍ରତି ତମର ଥିବା ଅଖଣ୍ଡ ବିଶ୍ୱାସ ଆଉ ତମ ଅକପଟ ଭଲ ପାଇବା ପାଇଁ ମୁଁ ମରିକି ବି ପୁଣି ଥରେ ଜୀବନ ଧରିକି ତମ ପାଖକୁ ଚାଲି ଆସିଲି। ନହେଲେ ତ ବିରାଜ ଭାଇ ମୋତେ ମାରି ହିଁ ଦେଇଥିଲେ।
ଦିନ ରାତିରେ ଯେତେବେଳେ ଆମର ଚଉଠି ହେବାକୁ ଯାଉଥିଲା, ହଠାତ୍ ଆମ ଉପରେ ଗୁଳି ଚଲେଇକି ଆକ୍ରମଣ କରାଗଲା। ଆଉ ଆମେ ମୁଁ ତମକୁ ମହଲରେ ଛାଡ଼ିକି ତପସ୍ୟାଙ୍କ ପାଖକୁ ଯାଇଥିଲି ବିରାଜ ଭାଇଙ୍କ ପୁଅକୁ ରକ୍ଷା କରିବା ପାଇଁ। ହେଲେ ମୋତେ ଜଣା ନଥିଲା ଯେ ବିରାଜ ଭାଇ ମୋତେ ଏତେ ବଡ଼ ଧୋକା ଦେବେ। ଧନ ସମ୍ପତ୍ତି ଆଉ ଗାଦିର ଲୋଭ ପାଇଁ ସେ ନିଜ ସାନ ଭାଇକୁ ମାରିବା ପାଇଁ ଚେଷ୍ଟା କରିବେ। ସେ ମୋ ହାତ ଛାଡ଼ିଦେଇ ପାହାଡ଼ ଉପରୁ ତଳକୁ ପକେଇଦେଲେ। ତମର ମୋ ଉପରେ ଏମିତି ରାଗିବାଟା ଠିକ୍ ରାଧିକା, କାହିଁକିନା ମୋ ପରିବାର ଲୋକେ ତମକୁ ଧୋକା ଦେଇଛନ୍ତି। ସେମାନେ ମୋ ଡୁପ୍ଲିକେଟକୁ ଆଣିକି ତମ ସାମ୍ନାରେ ଠିଆ କରେଇଦେଲେ, ଯାହାକୁ ତମେ ସାତ୍ୱିକ ବୋଲି ଭାବୁଥିଲ। ଆଉ ତମ ବାହାଘର ସେଇ ବହୁରୂପିଆ ସାଙ୍ଗରେ ହିଁ ହବାକୁ ଯାଉଥିଲା। ହେଲେ ମୁଁ ସେମିତି ହବାକୁ ଦେଲିନି। ମୁଁ ସେଠି ଆଉ ଗୋଟେ ବେଶ ପୋଷାକରେ ମହଜୁଦ ଥିଲି। ଏଇଥିପାଇଁ ଯେ ସେଠି ଯେମିତି ମୋତେ କେହି ବି ନ ଚିହ୍ନି ପାରନ୍ତି। ଆଉ ବେଦୀରେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଜଗା ତା ରୁମ୍କୁ ଡ୍ରେସ୍ ଚେଞ୍ଜ କରିବାକୁ ଗଲା। ଆଉ ମୁଁ ଏମିତି କରି ବରର ଡ୍ରେସ୍ ପିନ୍ଧି ବେଦୀ ଉପରେ ବସି ପଡ଼ିଲି। ତମ ବାହାଘର ମୋ ସାଙ୍ଗରେ ହେଇଛି ରାଧିକା, ତମ ସାତ୍ୱିକ ସାଙ୍ଗରେ।
ତମେ ମୋ ଆଖିକୁ ଦେଖ ରାଧିକା, ମୋତେ ଚିହ୍ନିବାକୁ ଚେଷ୍ଟା କର। ଯେଉଁ ସାତ୍ୱିକକୁ ତମେ ଏତେ ଭଲ ପାଅ, ଯେଉଁ ସାତ୍ୱିକକୁ ତମେ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ବଞ୍ଚି ପାରନି, ତମେ ସେଇ ସାତ୍ୱିକକୁ ଚିହ୍ନି ପାରୁନ। ମୁଁ ବଞ୍ଚିଥିବା ସତକୁ ସମସ୍ତଙ୍କଠୁ ଲୁଚେଇକି ରଖିଛି, କାହିଁକିନା ବିରାଜ ଭାଇଙ୍କଠୁ ମୁଁ ମୋ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ସେଇ ସମସ୍ତଙ୍କୁ ଶାସ୍ତି ଦେବାକୁ ଚାହୁଁଛି ଯେଉଁମାନେ ତମକୁ ଧୋକା ଦେଇଛନ୍ତି ଆଉ ତମ ଜୀବନ ସହିତ ଏତେ ବଡ଼ ଖେଳ ଖେଳିଛନ୍ତି। ଆଉ ମୋ ବଞ୍ଚିଥିବା କଥା ତମଠୁ ଏଇଥିପାଇଁ ଲୁଚେଇକି ରଖିଥିଲି କାହିଁକିନା ମୁଁ ଠିକ୍ ଜାଣିଥିଲି ଯେ ଏସବୁ କଥା ତମେ ବରଦାସ୍ତ କରିପାରିବନି, ଖାସ କରିକି ଏଇ ସମୟରେ ଯେଉଁ ସମୟରେ ତମ ଗର୍ଭରେ ଆମ ପିଲା ବଢ଼ୁଛି।